ଗ୍ରାହକଙ୍କ ସୁବିଧା ପାଇଁ ନୂଆ ଆପ୍ ଆରମ୍ଭ କରିଛି ସେସୁ। ସେସୁ କନେକ୍ଟ ନାଁରେ ଏକ ମୋବାଇଲ ଆପ୍ ଉନ୍ମୋଚନ ହୋଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଭିଡିଓ କନଫରେନ୍ସିଂ ଜରିଆରେ ଆପ୍ର ଉନ୍ମୋଚନ କରିଛନ୍ତି। ଗ୍ରାହକମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ କରିପାରିବେ। ଏହାଦ୍ୱାରା ଅଫିସ ନ ଦୌଡ଼ି ଘରେ ବସି ସୁବିଧା ଉଠାଇ ପାରିବେ ଗ୍ରାହକ। ଏହି ଆପ୍ ସାହାଯ୍ୟରେ ବିଲ୍ ପୈଠ ସହ ବିଭିନ୍ନ ସମସ୍ୟା ବାବଦରେ ବିଭାଗକୁ ଅବଗତ କରାଯାଇପାରିବ। ଆପ୍ ଉନ୍ମୋଚନ ସମୟରେ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ଏବଂ ସେସୁ ସିଇଓ ଅରୁଣ ବୋଥ୍ରା।
ବିଜୁଳିର ସମସ୍ୟା ଅଛି, ପୁରୁଣା ବିଲ୍, ବର୍ତ୍ତମାନର ବିଲ୍, ବିଲ୍ର ପୈଠ କରିବା ଏବଂ ଅନ୍ୟାନ୍ୟ ସମସ୍ୟା ଯାହା ବି ଅଛି, ଏହି ଆପ୍ ମାଧ୍ୟମରେ ଆପଣମାନେ ବିଭାଗକୁ ଜଣାଇ ପାରିବେ। ଏହି ଆପ୍ ମାଧ୍ୟମରେ କେହି ଅଫିସକୁ ଯାଇକି ଲାଇନରେ ଠିଆ ହେଇକି ବିଲ୍ ପୈଠ କରିବାର ଆବଶ୍ୟକତା ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ବଢ଼ିବ, ଡିଜିଟାଲ ପ୍ଲାଟଫର୍ମର ବ୍ୟବହାର ହେବ, କମ୍ପ୍ୟୁଟର ମାଧ୍ୟମରେ ଯାହା ବି ଅନିୟମିତତା ଅଛି ତାହା ଦୂର ହେବ ଏବଂ ଏହି ଆପ୍ ଲୋକାଭିମୁଖୀ ଆପ୍। ସମସ୍ତେ ଗ୍ରାମାଞ୍ଚଳର ଗରିବରୁ ଗରିବ ଜନସାଧାରଣ ଘରେ ବସିକି ଏ ଆପ୍କୁ ସ୍ମାର୍ଟଫୋନ୍ ମାଧ୍ୟମରେ ମଧ୍ୟ ବ୍ୟବହାର କରିପାରିବେ।